ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେବା ପରେ ସ୍ଥଳଭାଗ ମୁହାଁ ଅମ୍ଫନ। 20 ତାରିଖ ଅପରାହ୍ନରେ ସୁନ୍ଦରବନରେ ଲ୍ୟାଣ୍ଡଫଲର ସମ୍ଭାବନା। ଉପକୂଳ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା। 135 କିଲୋମିଟର ଯାଏଁ ରହିପାରେ ପବନର ବେଗ। ବାତ୍ୟାକୁ ଦେଖି ରାଜ୍ୟର 12 ଜିଲ୍ଲାକୁ ଆଲର୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବିଶେଷ ସତର୍କତା। ବେଶୀ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ଲାଗି ସଜବାଜ। ସତର୍କ ରହିବା ଲାଗି ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ବାତ୍ୟା ମୁକାବିଲା ଲାଗି ଜୋରସୋରରେ ପ୍ରସ୍ତୁତି। 12 ଏନ୍ଡିଆର୍ଏଫ୍ ଏବଂ 15 ଓଡ୍ରାଫ୍ ଟିମ୍ ମୁତୟନ। ଷ୍ଟାଣ୍ଡ ବାଇରେ ଅଗ୍ନିଶମ ବିଭାଗ। ଚାରି ଜିଲ୍ଲା ପାଇଁ ଚାରି ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ବାଲେଶ୍ୱର ଏବଂ ଭଦ୍ରକରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଲକଡାଉନ 4ର ଗାଇଡଲାଇନ୍ ସ୍ପଷ୍ଟ କଲେ ରାଜ୍ୟ ସରକାର। ରାଜ୍ୟ ଭିତରେ ବସ୍ ଚଳାଚଳକୁ ନେଇ ନିଷ୍ପତ୍ତି ହୋଇନଥିବା କହିଲେ ମୁଖ୍ୟ ସଚିବ। ହେଲେ ଚାଲିପାରିବ ଟ୍ୟାକ୍ସି ଏବଂ କ୍ୟାବ୍। ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇପାରିବେ ଖେଳାଳି, ଦର୍ଶକଙ୍କୁ ନା। ଓଡ଼ିଶାରେ ହୁ ହୁ ମାଡୁ ଚାଲିଛି କରୋନା। ଆଜି ଗୋଟିଏ ଦିନରେ ପୁଣି 68 ନୂଆ ପଜିଟିଭ୍ ସହିତ 900 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ 300 ପାର। ସଂକ୍ରମଣ ମୁକ୍ତ ହେଲା ଭୁବନେଶ୍ୱର। ଏପଟେ ପ୍ରବାସ ଫେରନ୍ତା ଶ୍ରମିକଙ୍କର ଟ୍ରେନ୍ ଟିକେଟ୍ ଦେବେ ରାଜ୍ୟ ସରକାର। ଦେଶରେ 3000 ଟପିଲା କରୋନା ମୃତ୍ୟୁ। ଗୋଟିଏ ଦିନରେ ରେକର୍ଡ 5242 ନୂଆ ପଜିଟିଭ୍। ଲକ୍ଷେ ପାଖାପାଖି ହେଲା ସଂକ୍ରମିତଙ୍କ ସଂଖ୍ୟା। ଅଧିକରୁ ଅଧିକ ଜଟିଳ ହେଉଛି ମହାରାଷ୍ଟ୍ରର ସ୍ଥିତି। 33,000ରୁ ଅଧିକ ଆକ୍ରାନ୍ତ, 1200 ମୃତ। ଏବଂ ବାତ୍ୟା ପାଇଁ 20 ବଦଳରେ 21ରୁ ମାଟ୍ରିକ ଖାତା ଦେଖା। ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପେପର ଲାଗି ପରୀକ୍ଷା ସୂଚୀ ପ୍ରକାଶ କଲା ସିବିଏସ୍ଇ। ଜୁଲାଇ 1ରୁ ଆରମ୍ଭ। ପରୀକ୍ଷା କେନ୍ଦ୍ରକୁ ପିଲା ନିଜେ ଆଣିବେ ମାସ୍କ ଏବଂ ସାନିଟାଇଜର। ପାଳନ ହେବ ସାମାଜିକ ଦୂରତ୍ୱ କଟକଣା।